ରିପୋର୍ଟ ଦେଖିଲା ପରେ ହଠାତ୍ ଆଖି ଆଗରେ ଅନ୍ଧାର ଘୋଟିଗଲା। କ୍ୟାନ୍ସର! ସିପ୍ରାର ପାଦ ତଳୁ ମାଟି ଖସିଗଲା। କ'ଣ କରିବ, କାହାକୁ କହିବ ଭାବିପାରିଲାନି ସେ। ବାହାଘର 4 ମାସ ହୋଇନି, ତା ଜୀବନରେ ଘଟିଯାଇଛି ବହୁତ କିଛି। ତା ସ୍ୱପ୍ନର ବାଲିଘର ଭାଙ୍ଗି ଧୂଳିସାତ ହୋଇଯାଇଛି। ତା ମନର ସ୍ୱପ୍ନ ପକ୍ଷୀ ଡେଣା ଝାଡ଼ି ଆକାଶରେ ଉଡ଼ିବା ପୂର୍ବରୁ ଆହତ ହୋଇଯାଇଛି। ଆଉ ଆଜି ସେ ପକ୍ଷୀଟି ପୁରା ହାର ମାନିଯାଇଛି। ରିପୋର୍ଟକୁ ତନ୍ନ ତନ୍ନ କରି ଦେଖିବା ପରେ ସିପ୍ରା ଆଖିରୁ ଝରି ପଡ଼ିଥିଲା ଦୁଇ ଧାର ଲୁହ। କୌଣସି ପ୍ରକାର ନିଜକୁ ସମ୍ଭାଳି ନେଇ ଅତୀତ ସ୍ମୃତି ସାଉଁଟିଲା ସିପ୍ରା। ଏକ ମଧ୍ୟବିତ୍ତ ପରିବାରର ଝିଅ ସିପ୍ରା। ଚାରି ଭଉଣୀ, ଭାଇ ନାହିଁ। ଭାରି ଖୁସମିଜାଜର ଝିଅ ସେ। ପାଠପଢ଼ା ବ୍ୟତୀତ ଗୀତ ଶୁଣିବାକୁ ଭଲ ପାଏ। ହସ ଖୁସିର ପରିବାର। କଲେଜରେ ବଡ଼ ବଡ଼ ସାଙ୍ଗମାନଙ୍କଠାରୁ ଦୂରେଇ ରୁହେ ସିପ୍ରା। ସେ କଲେଜ ଯିବା ଆସିବା ପାଇଁ ମିଳୁଥିବା ସୀମିତ ଖର୍ଚ୍ଚକୁ ନେଇ ଚଳୁଥିଲା। ସିପ୍ରା 2 ନମ୍ବର ଝିଅ। ବଡ଼ ଭଉଣୀ ବାହା ହୋଇଯାଇଥିଲେ। ସିପ୍ରାର ସାଙ୍ଗ କହିଲେ ତାଙ୍କ ଘର ପାଖରେ ଥିବା ପଡ଼ିଶା ଘର ଝିଅ ଲିଲିମା, ଉଗ୍ର ଆଧୁନିକା। ଦୁହିଁଙ୍କର ବିଇଡ଼ି ସରିଗଲା ପରେ ଲିଲିମା ଚାକିରି ପାଇ ବାହାରେ ରହିଲା। ସିପ୍ରାର ବାହାଘର ଖୋଜା ଚାଲିଥିବା ସମୟରେ ଲିଲିମା ଘରକୁ ଆସିଥିବା ବେଳେ ଏକ ଭଲ ପ୍ରସ୍ତାବ ଦେଲା। ଇଞ୍ଜିନିୟର ବର। ଖୁସି ହୋଇଗଲା ସିପ୍ରା। ବାହାଘର 3 ମାସ ଭଲରେ କଟିଗଲା। କିନ୍ତୁ ତାପରେ ମାଡ଼ି ଆସିଲା ଦୁଃଖର କଳାବାଦଲ। ସିପ୍ରାର ସ୍ୱାମୀ ଆଉ ଜଣେ ଝିଅ ସହିତ ବିବାହ କଲେ। 7-8 ଦିନ ଖୋଜି ଜାଣିଲା ସିପ୍ରା, ତା ସ୍ୱାମୀ ଓ ଲିଲିମା ପରସ୍ପରକୁ ଆଗରୁ ଭଲ ପାଉଥିଲେ। କିନ୍ତୁ କୌଣସି କାରଣରୁ ଲିଲିମା ବାହା ହେବାକୁ ରାଜି ନ ହୋଇ ସିପ୍ରା ସହ ବାହାଘର କରାଇ ଦେଇଥିଲା। ଆଉ ଆଜି ସେଇ ସାଙ୍ଗ ତା ସୁନାର ସଂସାରରେ ନିଆଁ ଲଗାଇଦେଲା। ବହୁତ କାନ୍ଦିଲେ ସିପ୍ରା। ଭାବିଥିଲା ଭାଗ୍ୟକୁ ଆଦରି ଶାଶୁଘରେ ପଡ଼ି ରହିବ। ହେଲେ ଶାଶୁ ଶ୍ୱଶୁର ତାକୁ ରାତି ଅଧରେ ଘରୁ ବାହାର କରିଦେଲେ। ତାର ସବୁ ଜିନିଷ ଛଡ଼ାଇ ରଖିଲେ। ଏତେ ରାତିରେ କୁଆଡ଼େ ଯିବ, କ'ଣ କରିବ କିଛି ଭାବିପାରୁନଥିଲା ସେ। ବାହାରେ ତାକୁ ପ୍ରବଳ ଡର ମଧ୍ୟ ଲାଗୁଥିଲା। କିନ୍ତୁ କ'ଣ କରିପାରିବ? ଏମିତି ଭାବି ଭାବି ପଡ଼ିଶା ଘର କବାଟ ବାଡ଼େଇ ରାତିକ ପାଇଁ ଆଶ୍ରୟ ମାଗିଲା। ଆଶ୍ରୟ ପାଇ ରାତି ସାରା ଶୋଇପାରିନଥିଲା ସିପ୍ରା। ସକାଳୁ ସକାଳୁ ପଡ଼ିଶା ଘର ତାକୁ ତା ବାପଘରେ ଛାଡ଼ିଦେଲେ। ଆଖି ଲୁହ ଲୁଚାଇ କୌଣସି ପ୍ରକାରେ ସିପ୍ରା ରହିଯାଉଥିବା ବେଳେ ତା ବାପା ମାଆଙ୍କ କାନରେ ସବୁ କଥା ପଡ଼ିଗଲା। ସିପ୍ରାକୁ ଏତେ ଭଲ ପାଉଥିବା ବାପା ଥରଟିଏ ତା ଦୁଃଖ ବୁଝିଲେନି। ପ୍ରଶ୍ନ ପରେ ପ୍ରଶ୍ନ ପଚାରି ସିପ୍ରାକୁ ଅଥୟ କରିଦେଲେ। ସତେ ଯେମିତି ସେ ନିଜ ଇଚ୍ଛାରେ ବାହା ହୋଇଥିଲା। କିଛି ଦିନ ରହିବା ପରେ ତା ବାପା ମା ତାକୁ ଶାଶୁଘର ବିରୁଦ୍ଧରେ କେସ୍ କରିବା ପାଇଁ ବାଧ୍ୟ କଲେ। କିନ୍ତୁ ମନା କରିଦେଇଥିଲା ସିପ୍ରା। କାରଣ ସେ ଚାହୁଁନଥିଲା ଆଉ ଲୋକହସା ହେବାକୁ। କିନ୍ତୁ ତା ବାପା ମାଆଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ସମସ୍ତ ଯୌତୁକ ଫେରି ପାଇବାକୁ। ଧୀରେ ଧୀରେ ସିପ୍ରାର ରହଣି ଭାରି ପଡ଼ିଲା ତା ବାପା ମାଆଙ୍କୁ। ସଫା ସଫା ତା ମୁହଁରେ କହିଲେ, ଆମେ ବହୁତ କଷ୍ଟରେ ଚଳି ତୋ ବାହାଘର କରିଥିଲୁ। ଆମର ଆଉ ଦୁଇଟି ଝିଅ ଅଛନ୍ତି। ତେଣୁ ତୁ ଏବେଠାରୁ କିଛି ଦେଖ। ଆମେ ତୋ ବୋଝ ସମ୍ଭାଳି ପାରିବୁ ନାହିଁ। ବାପା ବୋଉଙ୍କ ପରିସ୍ଥିତି ବୁଝିପାରୁଥିଲା ସେ। ତେଣୁ ନିଷ୍ପତ୍ତି ନେଲା ଘର ଛାଡ଼ି କୁଆଡ଼େ ଚାଲିଯିବ। କିନ୍ତୁ କୁଆଡ଼େ ଯିବ ଠିକଣା ନ ଜାଣି ଘରୁ ବାହାରିଗଲା ସେ। ସେ ଯେମିତି ହାର ମାନିଯାଇଛି। ନା ବଞ୍ଚିପାରୁଛି ନା ମରିପାରୁଛି। ବଞ୍ଚିବ ଯେ କାହା ପାଇଁ ଆଉ ମରିବ କେମିତି? ଏକ ଅଜଣା ଭୟରେ ଶିହରିଗଲା। ଅନ୍ୟମନସ୍କ ଭାବରେ ଯାଉ ଯାଉ ତାର ଭେଟ ହୋଇଗଲା ତାର ଜଣେ ସମ୍ପର୍କୀୟ ପିଉସୀ ଝିଅ ସହିତ। ସେ ସବୁ ଶୁଣି ସିପ୍ରାକୁ ଏକ ଭଲ ପ୍ରାଇଭେଟ୍ ସ୍କୁଲରେ ରଖାଇଦେଲେ। ଆଉ ସେବେଠାରୁ ଥରଟିଏ ବି ତା ବାପା ବୋଉ ତାକୁ ମନେ ପକାଇ ନାହାନ୍ତି। ସିପ୍ରା ବି ଫେରି ଯାଇନି କେବେ। ଏକ ଲକ୍ଷ୍ୟହୀନ ଭବିଷ୍ୟତକୁ ଆଦରି ଆଗକୁ ଚାଲିବାକୁ ଚେଷ୍ଟା କଲାବେଳକୁ ଆଜି ଭଗବାନ ତାକୁ ଏତେ ବଡ଼ ଉପହାରଟେ ଦେଇଛନ୍ତି ଯେ ସିପ୍ରା ଭାବିପାରୁନି ତାର ଭବିଷ୍ୟତ କ'ଣ, ତାର ଅନ୍ତ କେଉଁଠି। କ୍ୟାନ୍ସର ପରି ରୋଗ ତା ଫୁସଫୁସକୁ ଆକ୍ରମଣ କରି ତାକୁ ଲାଷ୍ଟ ଷ୍ଟେଜରେ ପହଞ୍ଚାଇ ସାରିଲେଣି। ରିପୋର୍ଟ ଗୁଡ଼ିକୁ ହାତରେ ଧରି ଆଖି ଲୁହ ପୋଛି ସିପ୍ରା ସିଧା ଚାଲିଲା ଟ୍ରେନ୍ ଲାଇନ୍ ଆଡ଼କୁ। ଇଚ୍ଛା ଥାଇ ବି ବଞ୍ଚି ପାରୁନି ଆଜି। କେମିତି ବଞ୍ଚିବ ଏତେ ବଡ଼ ଦୁଃଖ ସହିତ ଲଢ଼େଇ କରି? ହାର ମାନିଯାଇଛି ଆଜି ତା ସ୍ୱପ୍ନର ପକ୍ଷୀ। ଚଳନ୍ତା ଟ୍ରେନ୍ ଆଗକୁ ଡେଇଁ ପଡ଼ୁ ପଡ଼ୁ ଅଟକିଗଲା ସିପ୍ରା। ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଚିନ୍ତା କଲା, ଆତ୍ମହତ୍ୟା ଶେଷ ସମାଧାନ ନୁହେଁ। ତା ଆତ୍ମା ତାକୁ ବାରମ୍ବାର କହିଲା, କିଛି ଦିନର ଜୀବନ ଆଉ ମାତ୍ର, ତାକୁ ଏମିତି ଶେଷ କରି ପାପରେ ଭାଗି ହଅନା। ମୃତ୍ୟୁ ସହିତ ଲଢ଼େଇ କରି ନିଜକୁ ବଞ୍ଚାଇ ରଖ। ସିପ୍ରା ନିଷ୍ପତ୍ତି ନେଲା, ନା, ଆତ୍ମହତ୍ୟା ପାପରେ ଭାଗି ହେବି ନାହିଁ। କିଛି ଦିନର ଜୀବନ ମୋତେ ବଞ୍ଚିବାକୁ ହେବ ସେଇ ସରଳ ନିଷ୍ପାପ ପିଲାଙ୍କ ମୁହଁକୁ ଚାହିଁ। ହୁଏତ ମେଡ଼ିକାଲ ବେଡ଼୍ରେ ମୃତ୍ୟୁ ସହ ଲଢ଼େଇ କରି ବଞ୍ଚିବାକୁ ହେବ। ଯାହା ବି ହେଉ, କିନ୍ତୁ ଜନ୍ମ ନିଜ ଇଚ୍ଛାରେ ହେଇନାହିଁ ଯଦି ମୃତ୍ୟୁ ନିଜ ଇଚ୍ଛାରେ କେମିତି ହେବ? ସବୁ ରିପୋର୍ଟ ଧରି ଫେରିଲା ସରକାରୀ କ୍ୟାନ୍ସର ହସ୍ପିଟାଲକୁ।